ପୁରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଆସିଲା ସାଂଘାତିକ ଖବର। ବିରୋଧୀ କହିଲେ ଆଉ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କିଛି ସୁନା ଗହଣା ନାହିଁ। ଯଦି ରତ୍ନଭଣ୍ଡାରରେ ସୁନା ଗହଣା ଥାନ୍ତା, ତେବେ ବିଜେଡି ସରକାର ଦିନ ପରେ ଦିନ ଏମିତି ଗଡ଼େଇ ନଥାନ୍ତେ। ତେବେ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାରରୁ ହରିଲୁଟ ହୋଇଯାଇନି ତ? ସେଥିପାଇଁ ଭୟରେ ବିଜେଡି ସରକାର କୋଉଠି ଖୋଲୁନାହାନ୍ତି ରତ୍ନଭଣ୍ଡାର। କେବେ ଖୋଲିବ ରତ୍ନଭଣ୍ଡାର? ରତ୍ନଭଣ୍ଡାରକୁ ନେଇ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି। ବିଜେଡି ଉପରେ ଆକ୍ରୋଶ ଦେଖାଉଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ ଦଳର ନେତାମାନେ। ରତ୍ନଭଣ୍ଡାର ଖୋଲିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ଖୋଲାଯାଉନି ରତ୍ନଭଣ୍ଡାର? ଏଠି ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ନ ଖୋଲିବା ନେଇ କିଛି ବଡ଼ ଘଟଣା ନାହିଁ ତ? ରତ୍ନଭଣ୍ଡାରର ସୁନା ଗହଣା ସବୁ ସୁରକ୍ଷିତ ଅଛି ତ, ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ତେବେ ଦର୍ଶକ ବନ୍ଧୁ, ସବୁ କଥା ପ୍ରସ୍ତାବରେ ରହିଯାଉଛି। ଶ୍ରୀମନ୍ଦିର ପରିଚାଳନା ସମିତି ଆଗରୁ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରସ୍ତାବ ଦେଇଥିଲା, ଏବେ ପୁଣି ପ୍ରସ୍ତାବ ମଧ୍ୟ ଦେଇଛି, କିନ୍ତୁ ସରକାର ଚୁପ୍। ଏହା ଦୁର୍ଭାଗ୍ୟଜନକ। ଗୋଟିଏ ପାପ କରି ସେହି ପାପକୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଆଉ ଗୋଟିଏ ପାପ କରୁଛନ୍ତି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେଣୁ କଂଗ୍ରେସ କହିଛି, ରତ୍ନଭଣ୍ଡାର ଖୋଲିବାକୁ ଭୟ କରୁଛି ବିଜେଡି ଦଳ। ଗଜପତିଙ୍କ କଥାକୁ ପଚାରୁଛି କିଏ? ସର୍ବେ ସର୍ବା ତ ବିଜେଡି ସରକାର। ଯଦି ଏମାନେ ଏବେ ନ ଖୋଲିବେ, ତାହେଲେ ଆମେ ଯେବେ ସରକାରକୁ ଆସିବୁ, ଆମେ ରତ୍ନଭଣ୍ଡାର ଖୋଲିବୁ। ବିଜେପି କହିଛି, ସରକାର କି ପଦକ୍ଷେପ ନେଉଛି ତାହା ଜଣାଉନି କି ସରକାର ଉଚିତ ବି ଭାବୁନାହାନ୍ତି କି ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ଜାଣିବାକୁ ବାସ୍ତବରେ ରତ୍ନଭଣ୍ଡାରର ସ୍ଥିତି କ'ଣ, ସେଠି ଯାହା ରହିବା କଥା ସେୟା ଅଛି କି ନାହିଁ, କି ହରିଲୁଟ ହୋଇଯାଇଛି। ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଉନାହାନ୍ତି ସରକାର। ସେପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଆମେ 23 ବର୍ଷ ହେଲା କହିଲୁଣି ରତ୍ନଭଣ୍ଡାର ଖୋଲାଯାଉ। ଏବେ ବି 10,000 ଲୋକଙ୍କୁ ନେଇ ଆମେ କିଛି ସଭାପତି ଯେମିତିକି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି ରଞ୍ଜିତ, ମହିଳା କଂଗ୍ରେସ ନେତ୍ରୀ ବନ୍ଦିତା ପଣ୍ଡାଙ୍କ ନେତୃତ୍ୱରେ ଯାଇ ୱାର୍ଣ୍ଣିଂ ଦେଇ ଆସିଛୁ। ସରକାରଙ୍କୁ ତାଗିଦ କରିଛୁ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିବା ପାଇଁ। ବିରୋଧୀଙ୍କ ଅଭିଯୋଗର ଉତ୍ତର ଦେଇଛି ବିଜେଡି ଦଳ। ଦଳ କହିଛି, ବିରୋଧୀ ଅଯଥାରେ ରାଜନୀତି କରୁଛନ୍ତି, ଆଇନ ଅନୁସାରେ ସରକାର ନେଉଛନ୍ତି ପଦକ୍ଷେପ। ଠିକ୍ ସମୟରେ ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା କଥା ନବକଳେବରର ସମୟରୁ ଚର୍ଚ୍ଚା ହେଲାଣି। ଏହାରି ଭିତରେ ବିତିଗଲାଣି 8 ବର୍ଷ। ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଥିବା ବେଳେ ଲାଗି ରହିଛି ଅନିଶ୍ଚିତତା। ତେବେ ଦେଖାଯାଉ କେବେ ଖୋଲୁଛି ପୁରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର। Bureau report, news.